ନିର୍ବାଚନ ମଇଦାନରେ ମୁହାଁମୁହିଁ ହେବେ ପତି ପତ୍ନୀ। ସ୍ୱାମୀ ରୁଦ୍ରଙ୍କ ବିରୋଧରେ ନାମାଙ୍କନ ଭରିଲେ ସ୍ତ୍ରୀ ଜାଗୃତି। ଜାଗୃତିଙ୍କ ନାମାଙ୍କନ ପଛର ରହସ୍ୟକୁ ନେଇ ଏବେ ଜୋରଦାର ଚର୍ଚ୍ଚା। ଚାରିଆଡ଼େ ନିର୍ବାଚନୀ ମାହୋଲ ମଧ୍ୟରେ ପୁରୀ ଜିଲ୍ଲା ପିପିଲି ବିଧାନସଭା ନିର୍ବାଚନ ମଣ୍ଡଳୀରୁ ସାମ୍ନାକୁ ଆସିଛି ରୋଚକ ଚିତ୍ର। ବିଜେଡି ପ୍ରାର୍ଥୀ ତଥା ବର୍ତ୍ତମାନର ବିଧାୟକ ରୁଦ୍ର ମହାରଥୀଙ୍କ ବିରୋଧରେ ପ୍ରାର୍ଥୀ ହୋଇଛନ୍ତି ତାଙ୍କ ପତ୍ନୀ ଜାଗୃତି ପଣ୍ଡା। ରୁଦ୍ର ଗତ 3 ତାରିଖରେ ନାମାଙ୍କନ ଭରିଥିବା ବେଳେ ଜାଗୃତି ସ୍ୱାଧୀନ ପ୍ରାର୍ଥୀ ଭାବେ ଗତକାଲି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଲା, ସ୍ୱାମୀ ରୁଦ୍ର ନାମାଙ୍କନ ଦାଖଲ କରିବା ସମୟରେ ନିଜେ ଜାଗୃତି ଉପସ୍ଥିତ ରହିଥିଲେ। ଆଉ ଏନେଇ ସେ ଫଟୋ ମଧ୍ୟ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ହେଲେ ଜାଗୃତିଙ୍କ ନାମାଙ୍କନ ଖବର ହଠାତ୍ ସାମ୍ନାକୁ ଆସିପାରିନଥିଲା। ଆଉ ଏକଥା ଜଣାପଡ଼ିବା ପରେ ଏହାକୁ ନେଇ ଏବେ ଜୋରଦାର ଚର୍ଚ୍ଚା ଚାଲିଛି। କୁହାଯାଉଛି, ସ୍ୱାମୀ ରୁଦ୍ରଙ୍କ ନାମାଙ୍କନ ପତ୍ରରେ କୌଣସି ତ୍ରୁଟି ଥିଲେ କାଳେ ନାକଚ ହୋଇଯିବ, ସେଥିପାଇଁ ଜାଗୃତି ସ୍ୱାଧୀନ ଭାବେ ଏକ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଅର୍ଥାତ୍ ରୁଦ୍ରଙ୍କ ନାମାଙ୍କନ ଖାରଜ ହେଲେ ଜାଗୃତି ନିର୍ବାଚନ ଲଢ଼ିବେ, ଆଉ ରୁଦ୍ରଙ୍କ ନାମାଙ୍କନ କାୟମ ରହିଲେ ଜାଗୃତି ମଇଦାନରୁ ଓହରିଯିବେ। ଏନେଇ ଏବେ କେବଳ ଚର୍ଚ୍ଚା ଚାଲିଥିବା ବେଳେ ରୁଦ୍ର କିମ୍ବା ଜାଗୃତିଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।